ମଧ୍ୟବିତ୍ତଙ୍କ ପାଇଁ ଗୋଟିଏ ଖୁସି ଖବର ଆଣିଛନ୍ତି ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଯଦି ଆପଣ 45 ଲକ୍ଷ ଟଙ୍କା ଭିତରେ ଘର ପାଇଁ ଲୋନ୍ ନେଇଛନ୍ତି, ତେବେ ଆପଣଙ୍କୁ ଅତିରିକ୍ତ 1.5 ଲକ୍ଷ ଟଙ୍କାର ରିହାତି ମିଳିବ।
45 ଲକ୍ଷ ଟଙ୍କା ମଧ୍ୟରେ ଘର କିଣିଲେ ମିଳିବ ରିହାତି। 3,50,000 ଟଙ୍କା ପର୍ଯ୍ୟନ୍ତ ସୁଧ ଉପରେ ଆୟକର ଛାଡ଼।
For purchase of affordable house valued up to 45 lakhs. Therefore, a person purchasing an affordable house will now get an enhanced interest deduction up to 3.5 lakhs of rupees.
ଏଣିକି ମଧ୍ୟମ ଆୟକାରୀଙ୍କ ଘର କିଣିବା ସହଜ ହେବ, କାରଣ ବାର୍ଷିକ ଗୃହ ଋଣର ସୁଧ ଉପରେ ଆୟକର ରିହାତି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। 45 ଲକ୍ଷ ପର୍ଯ୍ୟନ୍ତ ଗୃହ ଋଣ କରି ଘର କିଣିଲେ ସୁଧ ଉପରେ ମିଳିବ ଅତିରିକ୍ତ 1.5 ଲକ୍ଷ ଟଙ୍କାର ଆୟକର ଛାଡ଼। ପୂର୍ବରୁ ଏହା 2 ଲକ୍ଷ ଟଙ୍କା ଥିବାବେଳେ ଏଣିକି 3,50,000 ଟଙ୍କାର ବାର୍ଷିକ ସୁଧ ଆୟକର ମୁକ୍ତ ହେବ। ତେବେ ମାର୍ଚ୍ଚ 2020 ପର୍ଯ୍ୟନ୍ତ ଏହି ସୁବିଧା ଉପଲବ୍ଧ ହେବ।
For realization of the goal of housing for all and affordable housing, a tax holiday has already been provided on the profits earned by developers of affordable housing. Also, interest paid on housing loans is allowed as a deduction to the extent of 2 lakhs in respect of self-occupied property. In order to provide a further impetus, I propose to allow an additional deduction of up to 1,50,000 rupees for interest paid on loans borrowed up to 31st March 2020, next year.
ନଜର ପକାନ୍ତୁ, ଗୃହ କ୍ରେତାଙ୍କୁ କିପରି ମିଳିବ ଫାଇଦା। ମନେ କରନ୍ତୁ, 20 ଲକ୍ଷ ଟଙ୍କା ଋଣ କରି ଆପଣ ଘର କିଣିଛନ୍ତି। 8% ହାରରେ ବାର୍ଷିକ 1,60,000 ଟଙ୍କା ସୁଧ ଦେବାକୁ ପଡୁଛି। ତେବେ ଗୃହ ଋଣ ସୁଧ ବାବଦରେ ଗଣୁଥିବା ଟଙ୍କା ଉପରେ ଆୟକର ଛାଡ଼ ହେବ। ସେହିପରି ମନେ କରନ୍ତୁ, ଆପଣ 45 ଲକ୍ଷ ଟଙ୍କାର ଗୃହ ଋଣ କରିଛନ୍ତି। 8% ହାରରେ ଆପଣଙ୍କୁ ଦେବାକୁ ପଡୁଛି ବାର୍ଷିକ 3,60,000 ଟଙ୍କାର ସୁଧ। ବଜେଟ୍ରେ ଘୋଷଣା ହୋଇଥିବା ଅତିରିକ୍ତ 1.5 ଲକ୍ଷ ଟଙ୍କାର ରିହାତିକୁ ମିଶାଇଲେ ମୋଟ 3,50,000 ଟଙ୍କାର ସୁଧ ଉପରେ ଆୟକର ଛାଡ଼ କରାଯିବ। ଅର୍ଥାତ୍ ମାତ୍ର 10,000 ଟଙ୍କା ଉପରେ ଆୟକର ଲାଗୁ ହେବ। ତେବେ ପୂର୍ବରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ କରମୁକ୍ତ ଥିଲା। ତେଣୁ ବଳକା 1,60,000 ଟଙ୍କାର ସୁଧ ଉପରେ ଆୟକର ଦେବାକୁ ପଡୁଥିଲା। ଅର୍ଥମନ୍ତ୍ରୀଙ୍କ ନୂଆ ଘୋଷଣା ମଧ୍ୟମ ଆୟକାରୀଙ୍କୁ ବଡ଼ ଫାଇଦା ମିଳିବ ବୋଲି କୁହାଯାଉଛି। Bureau report, Kanak news.